ଏବେ ସାଙ୍ଗମାନେ, ଆମର ଦେଖିପାରୁଥିବେ ମସଲା ହେଇ ଆସିଲାଣି ଅଧା, ଚିକେନ ବି ଅଧା ହେଇ ଆସିଲାଣି। ତାପରେ ପଡ଼ିଲା ଲୁଣ, ରାଗ ଲଙ୍କାଗୁଣ୍ଡ।
ସେତିକି।
ଆଉ ଏଇଟା ଚିକେନ ମସଲା ଗୁଣ୍ଡ।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଗାଁରୁ ତ ଖିଆପିଆ ସରିଗଲା, ବାହାରିକି ବସ୍ରେ ପଳେଇ ଆସିଲୁ। ଶ୍ରୀ ଠାକୁର ଆସୁଛୁ ଆମେ। ଆଉ ଏଠି ସେପଟୁ ଯାଇଥିଲା ଆଣିବା ପାଇଁ, ଧରି ପଡ଼ିଲାଣି ଆଳୁ କଷା। ଏପଟେ ଦେଖିପାରୁଥିବେ ଗରମ ଗରମ ଟିକେ ଟିକେ ବରା।
ବଢ଼ିଆ ବରା ଆଉ
ଝିଅ, କିଛି ଖାଇଲୁ ନା? କିଛି ଖାଇନୁ?
ସାଙ୍ଗମାନେ, ଦେଖିପାରୁଥିବେ ଆମ ମମିର ସୁଗାର ଟେଷ୍ଟ ହେଉଛି କେମିତି, ସେ କେମିତି ହେଉଛି, ଖାଲି ବାୟାଣୀ ବାୟାଣୀ ଚିଲଉଛି।
ଫୁଟୁଛି ନାହିଁ, ମୁଁ ଦେଖେ।
ଟକ୍ ଟକ୍ ହେଇଗଲା। ଭଲ।
ସେଟା ତ ଛୁଚି ଦେଖା ପଡ଼ିବ, ଏଟା କାହିଁ ଛୁଚି ଦେଖା ହେଲାନି?
ଇଏ ଅଲଗା, ଇଏ ଅଲଗା।
ଖୋଜି ଦିଅନ୍ତୁ।
155।
ସାଙ୍ଗେ ସାଙ୍ଗେ ବାହାରୁ ଦେଖେଇଦେଲା।
5 ସେକେଣ୍ଡ ଦେଖିବ।
ଆମର ମାଛ ଆସିଛି। କ'ଣ ଏଟା ମମି? କଣ୍ଟିଆକୁ
ପବତା ମାଛ ଝାଲ ହବ, ପଖାଳକୁ ମାଡ଼।
ଚୁଲିରେ ପୁରା ଭଜା ହଉଛି। ମାଛ ଝାଲ ହବ, ପଖାଳ ଭାତ ପୁରା ଖିଆ ହବ।
ସରିଲା, ଏ ଗୋଟେ ଥର ଏଇ ଯୋଉ ଚିପ୍ଟା ସରିଲା, ଏ ଚିପ୍ଟା ଲାଗିଛି, ଏ ଗୋଟେ ଥର ସରିଲା।
ମାନେ ଆଉ ହବନି ସେଟା?
ସରିଲା।
ଖାଇବା ପୂର୍ବଟା କେତେ? 155।
ଖୋଲା ଫୋପଡ଼ା ହବ।
ଏଇଟା ଫୋପଡ଼ା ହବ।
ସେ ବ୍ଲଡ ନେଇଗଲା।
ଏଇଟା ରୁଟିଟା ବେଲା ହେଇଛି, ହବ।
ରୁଟିଟା ବେଲା ହେଇଛି, ରୁଟିଟା ଏତିକି ସେକା ହବ ଏଇନା। ଏବେ ମାଛ ପଡ଼ିଗଲା।
ମାଛ ପଡ଼ିଗଲା। ବର୍ତ୍ତମାନ ପଖାଳ ଡାକୁଛି ମାଛ, ଆଇରେ ମୋ ପାଖକୁ। ପଖାଳ ଡାକୁଛି ମାଛ ଆସେ। ମାନେ ମାଛ ଖାଲି ଟେଷ୍ଟ କରିବାଟା ଭଲ। ତା ସାଙ୍ଗକୁ ଖାଲି ପଖାଳ। ମୁଁ ଯଦି ବାଇଶ ନ ହେଇଥାନ୍ତା, ପଖାଳ ଖାଲି କଷ ମାରି ଦେଇଥାନ୍ତି ଆଉ।
ତୁ ମାରି ଦେଇଥାନ୍ତୁ ଏଇନା କଂସ।
ହଁ, ଦେଖନ୍ତୁ, ମାଛ ମାନେ ଖତରନାକ ଝାଲ ହେଇଛି। ତାକୁ ଖାଇବ ଯିଏ ତା ଗୁଣ ଗାଇବ।
ବିଚରା ଚନ୍ଦୁଟା ଆମର ଖାଇପାରିବନି ଆଉ, ତା ପେଟଟା ଖରାପ।
ଖରାପ ଅଛି ପେଟଟା। ଆଉ ମୁଁ ଏମିତି ବି ମାଛ ଖାଏ ନା।
ଏ ମାଛଟା ଖାଇଥାନ୍ତୁ ତ
ଆଚ୍ଛା, ଖାଇଲା ବେଳେ ଟିକେ ବସିକି ନହେଲେ ଦେଖିଦବ ଟିକେ ଆଉ।
ଦେଖିଦେବି ଟିକେ ସେଇଆ।
ତ ପାଟିରୁ ଛାଡ଼ି ନଥାନ୍ତା ମାଛଟା ଖାଇ। ମାଛ ଚାଲ ରେଡି, ତାପରେ ଖାଇବା ପାଖରେ ଦେଖା ହବ ଆଉ।
ମେନ୍ ଟେଷ୍ଟଟା ଆସୁଛି ଯେ ଏଥିରେ ଚୁଲାରେ ହେଉଛି ବୋଲି ନା।
ଚୁଲିରେ ଆଉ ତାପରେ କମଳା ରସ।
କମଳା ରସ ପଡିଛି।
ଦିଆହେଲା ମାଛରେ, ସେଥିପାଇଁ ଖତରନାକ ଟେଷ୍ଟ ପୁରା।
ବୁଝିଆ, ମାଛ ତିଆରି ହେଉଛି।
ସାଙ୍ଗମାନେ, ଏବେ ଦେଖିପାରୁଥିବେ ତ ମାଛ ପୁରା ରେଡି ଆଉ ବାଇଗଣ ପୋଡ଼ା ହେଇକି ପୁରା ଚକଟା ହେଇଯାଇଛି। ଆଉ ବିଚରା ଚନ୍ଦୁ ତାର ତ ପେଟ ଖରାପ, ସେ ଖାଲି ବାଇଗଣ ଚକଟାକୁ ରୁଟି ଖାଉଛି, ଖାଇପାରୁନି କିଛି ମାଛ।
ପେଟର ପୁରା ମାହାଲ ମାଣ୍ଡା।
ପେଟଟା ପୁରା ମାହାଲ ମାଣ୍ଡା ହେଇଯାଇଛି।
ପେଟ ପୁରା ମାହାଲ ମାଣ୍ଡା ହେଇଛି। ପୁଚି ଆମର ଏଠି କ'ଣ ଖାଉଛି? ସିମେଇ କ୍ଷୀରି, ରୁଟି, ବାଇଗଣ ଚକଟା, ତଳକୁ ଚାହିଁକି ତାକୁ ଟିକେ ନାଜ ମାଡ଼ୁଛି। ସିଏ କହିବ ହାଇ ଗାଇସ୍। ଟିକେ କହିଦେଲୁ, କହିଦେ, ଟିକେ ଟିକେ କହିଦେ। ତମେ ଖାଅ।
ବାଇଗଣଟା।
ବାଇଗଣ ହବା, ପୋଡ଼ା ବାଇଗଣ ହେଇଛି, ଧନିଆ ପତ୍ର, ପୁରା ଶୁଖିଲା ଲଙ୍କା, ପିଆଜ ଫିଆଜ ଦେଇକି ଖତରନାକ ଚକଡ଼ା ହେଇଛି ପୁରା ନା ଚନ୍ଦନ? କମଳା କହିଲା ଦେଢ଼ଟା ପକେଇଦେ, ମୁଁ ଦେଢ଼ଟା ପକେଇ ଦେଇଛି, ମାନେ ଗୋଟେ ଆଉ ଫାଳ ଦେଇଦେଇଛି।
ମାଛଟା ହାତ ମାର।
ବଢ଼ିଆ ହେଇଛି। ଗାଁରେ ଏଇଟା ହିଁ ମଜା ନା?
ମାଛଟା ପୁରା ଦେଶୀ ମାଛଟା।
ଗାଁରେ ଯେତେବେଳେ ଯୋଉ ମାଛଟା ଖୋଜିବ ପୁରା ପାଇଯିବ ସାଙ୍ଗେ ସାଙ୍ଗେ।
ଏଗୁଡ଼ା ପୁରା କଣ୍ଟିଆ ଖାଲି, ଆଉ କଣ?
ବାଇକଣ୍ଟିଆ।
ଛୋଟ କଣ୍ଟିଆ, ବଡ଼ କଣ୍ଟିଆ।
ଆଉ କ'ଣ ପୋବତା?
ଏଟା ପୋବତା, ବାଇକଣ୍ଟିଆ ନୁହଁ, ପୋବତା ଆଉ କଣ୍ଟିଆ।
ପୋବତା କଣ୍ଟିଆ।
ଖାଲି ଭଜା ହେଇଛି, ଝାଲ ହେଇଛି ଆଉ।
ଆଉ ଚୁଲି ପୋଡ଼ା ବାଇଗଣ ଚକଟାଟା ଆଉ ମାନେ ଗାଁରେ ପୁରା ଏଇଗୁଡ଼ାକ ଖାଇବ ପୁରା ଟେଷ୍ଟ ନା? ବଢ଼ିଆ ହେଇଛି। ହୁଁ।
ବଢ଼ିଆ ହେଇଛି।
ଚାଲ ଖାଇବା। ସାଙ୍ଗମାନେ, ଦେଖିପାରୁଥିବେ ଏଠି ତ ଆଳୁ ଭଜା ହେଇକି ରହିଯାଇଛି ଚିକେନ୍ ପାଇଁ, ଏଠି ପିଆଜ ଭଜା ଚାଲିଛି।
ପିଆଜ ଭଜା ଚାଲିଛି, ତାପରେ ଚାଲିବ ଆଉ ପ୍ରୋସେସ୍ ପୁରା। ଆଉ ମାନେ ଚିକେନ୍ ଖାଲି ପିଆଜ ଆଉ ଟମାଟୋ ଭଜା ହେଇଥିଲା, ପିଆଜ ତ ଭଜା ହେଇଥିଲା ଦେଖିଥିଲେ। ତା ଉପରେ ଏବେ ଚିକେନ୍ ପକାଇକି ଭଜା ହେଉଛି। ଏପଟେ ମମି ତାର କ'ଣ କରୁଛି? ମମି, କ'ଣ କରୁଛୁ ଏଇଟା?
ଆଳୁ ଚପ୍ ତିଆରି କରୁଛି, ଦୋକାନକୁ ଯିବ।
ଆଳୁ ଚପ୍ କରିବା ପାଇଁ ମସଲା ତାର କଷୁଛି। କଞ୍ଚା ଲଙ୍କା, ରସୁଣ ଆଉ କ'ଣ ଏଇଟା ମମି? ମେଥି ପତ୍ର।
ପତ୍ର ସଇଲା, ଏତିକି ଏତିକିରେ ତ ଖାଇଲେ।
ଏତିକି ପୁରା ଝାକାସ ହେଇଯିବ ନା? କଞ୍ଚା ଲଙ୍କା ରସୁଣ ପୁରା କମାଲ କରିବ।
କମାଲ କରିବ।
ମମି ବି ତାର ଚଲେଇଛି ଏପଟେ କାମ, ସେପଟେ କାମ ଚାଲିଛି। ଏଠି ଆଳୁ ଚପଟା ହେଇକି ଥୁଆ ହେଇଛି, ଆଳୁ ଚପ୍ ପାଇଁ ମସଲା ହବ ବୋଲି। ସେପଟେ ପ୍ରେସରରେ ପୁଣି ମଟର ବସିଛି। ପୁରା ଆମର ଜୋରସୋରରେ ପୁରା କାମ ଲାଗିଛି।
ବାହାଘରିଆ କାମ କହିଲେ ଚଳିବ ଆଉ।
କଣ କହୁଛୁ?
କଣ କହିମି, ତୁ ତ ପଳେଇବୁ, ମୋ ମନଟା କଷ୍ଟ ହେଇଯାଉଛି। କେତେ କାମ ଭିତରେ ତୁ ପଳଉଛୁ।
ଗାଁରେ ଏଇଟା କିନ୍ତୁ ବଢ଼ିଆ, ଚୁଲିରେ ରୋଷେଇ ହବ, ଖିଆ ହବ ନା? ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ଯୋଉଟା ବି ହଉ ନା।
ନଡ଼ିଆ କଥା ଖଣ୍ଡେ ପକେଇ ଦଉନୁ।
ଚୁଲି ରୋଷେଇ ପୁରା ମଜା ଅଲଗା, ଖାଇବାର ଟେଷ୍ଟ ପୁରା ଅଲଗା ପ୍ରକାର। ଏବେ ସାଙ୍ଗମାନେ ଆମର ଦେଖିପାରୁଥିବେ, ମସଲା ହେଇ ଆସିଲାଣି ଅଧା, ଚିକେନ୍ ବି ଅଧା ହେଇ ଆସିଲାଣି। ତାପରେ ପଡ଼ିଲା ଲୁଣ। ଏଇଟା ଗୋଟେ ନୂଆ ପ୍ରୋସେସ୍। ଏଇ ପ୍ରୋସେସଟା ମୁଁ ଆରଥର ରାନ୍ଧିଥିଲି ତମେ ଆସିବା ବେଳକୁ ନା। ତାପରେ ହଳଦୀ ଗୁଣ୍ଡ। ଏତିକି।
ଆଉ ଟିକେ, ଆଉ ଟିକେ।
ମମି, ଏଇଟା ରାଗ ନା ଏଇଟା କଲର? ଏଇଟା ହେଲା କଲର ଲଙ୍କା ଗୁଣ୍ଡ। ମମି, ରାଗ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ।
ସେତିକି।
ଆଉ ଏଇଟା ଚିକେନ୍ ମସଲା ଗୁଣ୍ଡ ଯାକ ସବୁ ଆଜି ପଡ଼ିକି ଏକାଥରକେ ଲାଷ୍ଟକୁ ଘଣ୍ଟା ହବ। ଆଉ କଣ ଜିରା ଗୁଣ୍ଡ ଟିକେ ପକେଇବା କି? ଚାଲ। ଆଳୁ ପକେଇଦେବି ଆଉ ଉପରେ। ଚିକେନ୍ ତ କହୁଛ ହେଇ ଆସିଲାଣି। ଏବେ ଆଳୁ ବି ପଡ଼ିକି ଚାଲିଲା କଷା। ସାଙ୍ଗମାନେ ଦେଖନ୍ତୁ, ଆମ ରାଣିଆ କେମିତି ଖାଇକି, ମାନେ ଚିକେନ୍ ହେଇଛି ବୋଲି ଖାଇକି କେମିତି ଥାଳି ଖାଲି କରିଦେଇଛି। ଲାଜ ମାଡ଼ୁଛି ବୋଲି ମାନେ ଖାଇକି ସଫା କରିଦେଇଲି, ସେଥିପାଇଁ ମୁହଁରେ ହାତ ଦେଇଛି। କ'ଣ କହିବେ ପୁଣି ନା, ଏଇ ରେଟ୍ରେ ସେ ଖାଉଛି। ଆମେ ଖାଇନୁ, ତରକାରୀ ଥୁଆ ହେଇଛି, ସେ ଗୋଟେ ପିଲା ଖାଇକି ମାନେ ଥାଳି ସଫା କରିଦେଇଛି। ଆଉ ଟିକେ, ଆଉ ଖଣ୍ଡେ ଦେବେ କିଲୋ? ଆଉ ଖଣ୍ଡେ ନଉନୁ ରାଣ, ଆଉ ଖଣ୍ଡେ ନେ, ଖଣ୍ଡେ ଖାଉ। ଏଠି ଆମର କ'ଣ ଭାତ ଦିଆ ହେଇନି, ହବ ଚିକେନ ତରକାରୀ। ଏଇଟା ରାଣିଆ କ'ଣ କରୁଛୁ? କୋବି ଆଉ ବିନ୍ସ ଆଳୁ ଭଜା। ହଉ, ଖାଅ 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 ଶୀଘ୍ର। ଆଉ ଆମର ନାନୀ, ଚନ୍ଦନ ଫନ୍ଦନ ସବୁ ଯିବେ ବୋଲି କାଲକାଟା, ଏଠି ଖାଇ ଖୁଇକି ସବୁ ପଳେଇଛନ୍ତି।
ତୁ ତରକାରୀ ବାଢ଼ିଛୁ?
ସଫା କରିଦେଇଛନ୍ତି। ୟେସ୍। କ'ଣ ହେଲା?
ବଢ଼ିଆ ହେଇଛି।
ହୁଁ, ବାସ୍ ମନେ ପଡ଼ିଲାନି, ଟିକେ ହାଲକା ଫୁଲକା ଧନିଆ ପତ୍ର ପକେଇଥିଲେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା।
ଦହି ଆଣିକି ଦହି ଚିନି ଖାଇବ?
ଚିକେନଟା ଚିକେନ ଭଳିଆ ନୁହଁ, ଚିକେନଟା ପୁରା ମଟନ।
ଆଁ?
ଚିକେନଟା ଚିକେନ ଭଳିଆ ନୁହଁ, ମଟନ ଭଳିଆ ଖାଇବ ପରେ।
ଆହୁରି ମାଛ ଖା।
ମଟନ୍ ଭଳିଆ ପୁରା ଲାଗୁଛି। ବାସ୍। ହଉ ସାଙ୍ଗମାନେ, ମୁଁ ବି ଖାଇଦେବି, ତାପରେ ଆମେ ପୁଣି ବାହାରିକି ଯିବାର ଅଛି। ତାପରେ ଆଗକୁ କ'ଣ ହେଉଛି ଦେଖାଉଛି ଆଉ।
2,000 years later.
ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗାଁରୁ ତ ଖିଆପିଆ ସରିଗଲା, ବାହାରିକି ବସ୍ରେ ପଳେଇ ଆସିଲୁ। ଶ୍ରୀ ଠାକୁର ଆସିଛୁ ଆମେ। ଆଉ ଏଇଠି ଆସିକି ଲଗେଇଲା ବସ୍ ଆଣି ଯାଜପୁର ଏଇ ଜାଗାରେ।
ଆମେ ପାଣିକୋଇଲି ପର୍ଯ୍ୟନ୍ତ ଯାଇକି ତାପରେ ଯିବୁ ଡାଇରେକ୍ଟ ଭୁବନେଶ୍ୱର। ଆଉ ଗାଡ଼ି ଦେଖନ୍ତୁ, ଏଇ ଗାଡ଼ିରେ ତ ଆସିଲ, ଏଇ ଗାଡ଼ିଟା ପୁରୁଣା ବସ୍ଟା ଆସୁଛି। ଆଉ ଏମାନେ ଆସିକି ଓହ୍ଲେଇକି କୁଆଡ଼େ ଗୋଟେ ଗଲେ କ'ଣ ଖାଇବା ପାଇଁ, କୁଆଡ଼େ ଗଲେ କେଜାଣି, ଇଆଡ଼େ ତ ଜଣାପଡ଼ୁନି। ସେପଟୁ କୁଆଡ଼େ ଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବା, ସେ ଆସନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ସେପଟୁ ଯାଇଥିଲେ ଆଣିବା ପାଇଁ, ଧରି ପଡ଼ିଲାଣି ଆଳୁ କଷା। ଏପଟେ ଦେଖିପାରୁଥିବେ ଗରମ ଗରମ ଟିକି ଟିକି ବରା।
ବଢ଼ିଆ ବରା ଆଉ
ଝିଅ, କିଛି ଖାଇଲୁ ନା? କିଛି ଖାଇନୁ? ଆଉ ଦିଅ, ମାଡ଼ କର।
ସେ ଲିପଷ୍ଟିକ୍ ଖାଇଦେଲା, ସେ ଲିପଷ୍ଟିକ୍ ଖାଇଦେଲା।
ରିଭ୍ୟୁ କରିବି?
ହଉ ଦିଅ, ଖାଇଦିଅ, ଖାଇଦିଅ। ହଁ, ଟିକେ ରିଭ୍ୟୁ ଦେଇଦିଅ, କ'ଣ ଲାଗୁଛି।
ଖରାପ ଅଛି, କିନ୍ତୁ ଟିକେ ଖାଇଦେବି ଆଉ ଲୋଭଟା ହଉଛି।
ବାସ୍ନା ଶୁଣିକି ନା?
କ'ଣ ଲାଗୁଛି? ଭଲ ଲାଗୁଛି?
ଦେଖା, ମୁଁ ଦିଅ ପାଟି।
ବଢ଼ିଆ ଲାଗୁଛି।
ହଉ, ଆମେ ଟିକେ ଖାଇଦେବା।
ଚାଖି କୁହ।
କିଛି ଖାଇବ ବା ଖା। ତୁ କହିଦେ କେମିତି ଅଛି।
ଆଳୁଦମ ପୁରା ଦମ ଅଛି ଆଉ।
ଖତରନାକ ଲାଗୁଛି ଆଳୁଦମ।
ତାକୁ ନେଇ ଦେଖ।
ନନା, ଚାଖି କୁହନ୍ତୁ।
ରାଗ ଅଛି କିନ୍ତୁ ଭଲ ଲାଗୁଛି।
କୁଚିଆ, କହିଦେ, ରିଭ୍ୟୁ କରିଦେ, ଭଲ ଲାଗୁଛି?
କି ଷ୍ଟାଇଲରେ କରୁଛି ଦେଖୁଛୁ।
ମାନେ 3 ଦିନ ପରେ ମସଲା ମସଲି ଖାଇକି ସ୍ୱର୍ଗ ସ୍ୱର୍ଗ ଲାଗୁଛି ମୋତେ।
ମୋର ଆଳୁଦମ କିଏ ଭାତ ହବ କେମିତି?
ମା, କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି ମମି।
ଗରମ ଅଛି।
ମୁଁ ବେଶୀ
ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଯେଉଁ ବସ୍ଟା ପଳେଇଲା ସେଠାକୁ, ସେଇଥିରୁ ଆସିକି ଓହ୍ଲେଇଲୁ।
ସେଇଥିରେ ଆମେ ଆସିକି ଓହ୍ଲେଇଲୁ ପାଣିକୋଇଲିରେ।
ହଁ।
ପାଣିକୋଇଲିରୁ ନାନୀ
ନାନୀ ଏଇଟା ସେପଟେ ଦେଖନ୍ତୁ, ସେ ବସ୍ ପଳେଇଲା। ଦେଖନ୍ତୁ ଏଇଠି ଦେଖନ୍ତୁ, ସେ ବସ୍ ଏଇ ସେଇଠି ପଶୁଛି ଯୋଉଟା, ସେଇ ବସ୍ଟା ସେ ସେପଟେ ବୁଲିକି ଏପଟରେ ବ୍ରିଜ୍ ବାଟ ଦେଇକି ଏପଟେ ଇଆଡ଼େ ପଳେଇବ ଆଉ।
ପୁଣି ଆଉ ନା?
ହଁ।
ପାଣିକୋଇଲି ଇଏ ପୁଣି ଆଉଥରେ ଏମିତି।
ଏମିତି ବୁଲିବ ଆଉ। ଆଉ ଯିବା, ବ୍ୟାଗଟା ୱେଟ୍ ଅଛି ଟିକେ, ଶୀଘ୍ର ଯିବା। ଆଉ ସାଙ୍ଗମାନେ, ପୁରା ତ ଥିଲା ବ୍ଲଗ୍ଟା ଆଜିକାର ଏତିକି। ଆଉ
ଆମେ ତ ଯିବୁ ଭୁବନେଶ୍ୱର, ଆଉ କ'ଣ?
ଖରାପ ତ ଲାଗୁଛି, ପରିବାର ଛାଡ଼ିକି ଆସିଲୁ, ପୁଣି ଆଉ ଗୋଟେ ପରିବାର ପାଖକୁ ଯାଉଛୁ। କ'ଣ କରିବା, ଏଇ ତ ଜୀବନ। ଆଉ ସାଙ୍ଗମାନେ, ଗାଡ଼ି ଟାଇମ୍ ବି ହେଇଗଲାଣି, ଆମେ ଯାଉଛୁ। ଆଉ ବାକି ନେକ୍ସଟ ବ୍ଲଗ୍ରେ ଦେଖା ହେବ ନିଶ୍ଚିତ ଭାବରେ। ଯଦି ଟିକେ ବ୍ଲଗ୍ଟା ଭଲ ଲାଗେ, ଲାଇକ୍ଟା କରିବେ। ରହିଲୁ, ଜୟ ଜଗନ୍ନାଥ।
ମୁଁ ଆଗେ ଲଗେଇକି।